ହ୍ୟାଲୋ ଫ୍ରେଣ୍ଡସ୍, ତ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ପରୀ। ତ ଫ୍ରେଣ୍ଡସ୍, ଆପଣମାନେ ପରୀଙ୍କୁ ପରୀ ସିରିଏଲ୍ରେ ଲିଡ୍ ଆକ୍ଟର ଭାବେ ବା ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ସିରିଏଲ୍ଟି ସରିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସିନାହାନ୍ତି। ସିରିଏଲ୍ଟି ସରିବା ପରେ ତାଙ୍କୁ ଆପଣମାନେ କିଛି ଆଲବମ୍ରେ ଅଭିନୟ କରିଥିବା ଦେଖିଥିବେ, କିନ୍ତୁ ସେ ପରବର୍ତ୍ତୀ ସମୟରେ କୌଣସି ବି ହେଲେ ଓଡ଼ିଆ ସିରିଏଲ୍ରେ ନଜର ଆସିନାହାନ୍ତି। ତ ଏହାରି ମଧ୍ୟରେ ସେ ବହୁତ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ହେଲେ ଏବେ ତାଙ୍କର ବାହାଘର ହେବା ପାଇଁ ଯାଉଛି ଆଉ ତାଙ୍କର ନିର୍ବନ୍ଧ ବା ଏନଗେଜମେଣ୍ଟ ବି ସରିଯାଇଛି। ତାହେଲେ ତାଙ୍କ ଏନଗେଜମେଣ୍ଟ ପାର୍ଟିରେ ବହୁତ ସାରା ଲୋକମାନେ ଆସିଥିଲେ, ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ନଜର ଆସିଥିଲେ ଆଉ ସମସ୍ତେ ଏହି ଏନଗେଜମେଣ୍ଟ ପାର୍ଟିକୁ ବହୁତ ଏନ୍ଜୟ କରିଥିବାର ଦେଖାଦେଇଥିଲେ। ତାହେଲେ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ପରୀ। ପରୀ ସିରିଏଲରେ ଆପଣମାନେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ପାଇଥିଲେ। ତ ପରୀଙ୍କର ବହୁତ ସାରା ଫ୍ୟାନ୍ମାନେ ରହିଛନ୍ତି ଓଡ଼ିଶାରେ। ସମସ୍ତେ ପରୀଙ୍କୁ ଅନୁରୋଧ କରିଥିଲେ କି ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ। ହେଲେ ପରୀ ଏହାକୁ ନେଇ କୌଣସି ବେଳେ ଉତ୍ତର ଦେଇନଥିଲେ। ତ ଏବେ ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ନଜର ଆସିବେ ନାହିଁ ବୋଲି କହିଛନ୍ତି। ବାହାଘର ପରେ ସେ ନିଜର ଘର ସଂସାର ସମ୍ଭାଳୁଥିବାର ଦେଖାଦେବେ। ତାହେଲେ ପରୀ ସିରିଏଲରେ ଆପଣମାନେ ସୁନ୍ଦର ଅଭିନୟ ତାଙ୍କର ଦେଖିଥିବେ। ତାହେଲେ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।